ପ୍ରଶାସନ ଓ ବିଧାୟକ ଘୋଷଣା କଲେ କ୍ଷତିପୂରଣ, ବିତିଗଲା 2 ବର୍ଷ, ହେଲେ ଘୋଷଣା ରହିଗଲା ଘୋଷଣାରେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଘୋଷଣା 2 ବର୍ଷ ବିତିଗଲା, ହେଲେ ଭୁଲିଗଲେ ପ୍ରଶାସନ ଓ ବିଧାୟକ। ଗତବର୍ଷ ଭଦ୍ରକ ଜିଲ୍ଲା ଧାମନଗର ଉତ୍ସରୁ ଫେରୁଥିବା ବେଳେ ମନ୍ତଛକ ଉପରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ପୁରୁଣା ବଜାର ଅଞ୍ଚଳର ନିଜାମୁଦ୍ଦିନଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ରାଶି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ଜିଲ୍ଲା ପ୍ରଶାସନ। ଗତବର୍ଷ କହିଥିବା କଥା ଶୁଣନ୍ତୁ, କ'ଣ କହୁଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ପ୍ରଶାସନ।
ଆଜି ଏକ ଦୁଃଖଦ ଘଟଣା ଘଟିଯାଇଛି। ଆଜି ଏଇ ଯେଉଁ ସକାଳେ ସଡ଼କ ଦୁର୍ଘଟଣାରେ ଆମ ଭଦ୍ରକର 23 ନମ୍ବର ୱାର୍ଡ଼ର ଜଣେ ମାନ୍ୟ କମିଟି ଲୋକଙ୍କର ଦେହାନ୍ତ ହେଇଛି ଏବଂ ଆଉ ଜଣେ ବିସ୍ଥାପନା ହେଇଛି। ବର୍ତ୍ତମାନ ଆମର ଯେଉଁ ସରକାରଙ୍କ ତରଫରୁ ଯେଉଁ ଆହତ ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ ସରକାରଙ୍କ ଘୋଷଣା କରାଯାଇଛି।
ଆଜି ସକାଳେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଗଲା, ଯେଉଁଥିରେ କି ଦୁଇ ଜଣ ମୃତ ହୋଇଛନ୍ତି ଏବଂ ଜଣଙ୍କ ପାଇଁ, ଯିଏ ଭଦ୍ରକର, ତାଙ୍କ ପାଇଁ ସରକାର 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି।
ହେଲେ ଆଜକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନଙ୍କ ପ୍ରତିଶ୍ରୁତି ପାଣିର ଗାର ଲାଗୁଛି। ତେବେ ପ୍ରତିଶ୍ରୁତିକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ସହିତ ମୃତକଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ବାବଦରେ ମୃତକାଳୀନ ସହାୟତା 2 ଲକ୍ଷ ଦେବାର ପ୍ରତିଶ୍ରୁତି ଏବେ ପାଣିର ଗାର ପାଲଟିଛି। ଏହାକୁ ନେଇ ମୃତକଙ୍କ ସ୍ତ୍ରୀ ଓ ତିନି ଝିଅ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେବା ସହିତ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ହେଲେ କେହି ଶୁଣିଲେ ନାହିଁ। ଶେଷରେ ନ୍ୟାୟ ଓ କ୍ଷତିପୂରଣ ପାଇଁ ଆଜି ତାଙ୍କ 12 ନମ୍ବର ୱାର୍ଡବାସୀଙ୍କ ସମେତ ସମାଜସେବୀ ହେମନ୍ତ ସାହୁ ଟୁକୁ ଆଜି ନୂତନ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି। ପୂର୍ବରୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ପୁନଃ ପ୍ରତିଶ୍ରୁତି ପରେ ସେମାନେ ଫେରିଯିବାର ଆଜି ବର୍ଷେ ବିତିଛି, କିନ୍ତୁ ସହାୟତା ରାଶି ମିଳିନାହିଁ। ଶୁଣନ୍ତୁ କ'ଣ କହୁଛନ୍ତି ମୃତକଙ୍କ ସ୍ତ୍ରୀ।
ସ୍ୱାମୀ ଯୋଉ ଗଛ ଯୋଉ ଧର୍ମଘର ଓଡ଼ିଶା ଆସିଥିଲେ, ଆକ୍ସିଡେଣ୍ଟ ହେଇଯାଇଥିଲେ, କହିଥିଲେ ଏମଏଲ କଲେକ୍ଟର କହିଥିଲେ 2 ଲାଖ ଟଙ୍କା, 23 ନମ୍ବର ଆଜି ଟୁକ ମଜା ଅଛି, ତାକୁ 2 ଲାଖ ଟଙ୍କା ମିଳିବ। ଆଉ ମୁଁ ତ ଅନ୍ୟ ସମୟ ବସିଥିଲେ, ସାର୍ ଉଠିଥିଲେ, କହିଲେ 15 ଦିନ ଟାଇମ୍ ଦିଅ, ଆକାଉଣ୍ଟ ନମ୍ବର ଫାକାଉଣ୍ଟ ନମ୍ବର ମାଗିଥିଲେ, ମୁଁ ଦେଇଲା। ଆଉ କାଇଁ 15 ଦିନ ତ ପଇସା ଛାଡ଼ିଲାନି। ଆଉ ମୁଁ ତିନିଟା ଝିଅ ନେଇକି ମୁଁ କ'ଣ କରିବି? ପଇସା ସିନା ମିଳିବ ସିନା। ମୁଁ ତିନିଟା ଝିଅ ମୋର ଅଛି, ମୋ ସ୍ୱାମୀ ତ ମରିଯାଇଛି, ମୁଁ କ'ଣ କରିବି? ତିନିଟା ଝିଅ ଅଛି, ବଡ଼ ଝିଅ ବି ଆସିଛି, ସାନ ଝିଅ ବି ଆସିଛି, ପଇସା କିଛି ବି ନାହିଁ ମୋର ପଇସା।
ଜିଲ୍ଲାପାଳଙ୍କୁ ପୁନର୍ବାର ଲିଖିତ ଅଭିଯୋଗ ପରେ 7 ଦିନ ସମୟ ଦିଆଯାଇଛି। ନହେଲେ 12 ନମ୍ବର ୱାର୍ଡର ଗ୍ରାମବାସୀ ଓ ସ୍ୱର୍ଗତ ନିଜାମୁଦ୍ଦିନଙ୍କ ବିଧବା ପତ୍ନୀଙ୍କ ସହିତ ତାଙ୍କର ତିନି ବାପ ଛେଉଣ୍ଡ ଝିଅ ଅନଶନରେ ବସିବେ ବୋଲି ସୂଚନା ଦିଆଯାଇଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।